Hello friends, welcome to back my YouTube channel. ତ ଆଜି ଆମେ 2 ଅଙ୍କ, 3 ଅଙ୍କ ବା 5 ଅଙ୍କ, 10 ଅଙ୍କ, ଯେତେ ବଡ଼ ସଂଖ୍ୟା ହେଉ, ତାହାକୁ 25 ଓ 125ରେ ଭାଗ ନ କରି ମଧ୍ୟ ତାହାର ଭାଗଫଳ ନିର୍ଣ୍ଣୟ କରିବାର ଗୋଟିଏ ସହଜ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠି ସାତୋଟି ପ୍ରଶ୍ନ ଲେଖିଛି ନା 32 ହରଣ 25। ଆମେ 32 କି 25ରେ ନ ହରଣ କରି ମଧ୍ୟ ଏହାର ଆନ୍ସର କେମିତି ବାହାର କରିବା। ମୁଁ ଏହା ପୂର୍ବରୁ ଯେକୌଣସି ସଂଖ୍ୟା ବା ଯେତେ ବଡ଼ ସଂଖ୍ୟା ହେଉ, ତାକୁ 5 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କରିବାର ଗୋଟିଏ ସହଜ ଟ୍ରିକ୍ର ଭିଡ଼ିଓ ଅପଲୋଡ଼ କରିଛି। ଏବେ ମୁଁ 25 ଓ 125 ଦ୍ୱାରା ଯେକୌଣସି ସଂଖ୍ୟାକୁ ଭାଗ କରିବାର ସହଜ ଟ୍ରିକ୍ କହିବି। ଦେଖନ୍ତୁ, ପ୍ରଥମଟି ହେଲା 32 ହରଣ 25। ଆମେ କ'ଣ କରିବା ନା 32 ବାଇ 25 କରିବା। ତେବେ କ'ଣ ନା 32କୁ 25ରେ ହରିବା ନାହିଁ। ହରଣ ନ କରି କ'ଣ କରିବା ନା ଯେତେବେଳେ ମୁଁ 5ରେ ହରୁଥିଲି, ସେତେବେଳେ କ'ଣ କରୁଥିଲି ନା 2ରେ ଗୁଣୁଥିଲି। ଯେହେତୁ ଏଠି 25ରେ ହରୁଛି, ମୁଁ ଏଠି କ'ଣ କରିବି ନା ଏଇ 32 ସହିତ 4 ଗୁଣିଦେବି। ଗୁଣିଦେଲେ କେତେ ହେବ ନା 4 ଦୁଗୁଣେ 8, 4 ତିରିକି 12। ଏବେ କ'ଣ କରିବା ନା ଗୁଣନ ହେଇଗଲା ପରେ ଏଇ ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ି କ'ଣ କରିବା ନା ଦଶମିକ ଦେବା। ତେବେ ଦେଖ, 1, 2, ତେବେ କେତେ ହେଲା ନା 1.28। 25 ନା 104 ବାଇ 25। ହରଣ ନ କରିବା ମାନେ ଭାଗଫଳ ବାହାର କରିବା। ୟାକୁ ମଧ୍ୟ 4 ଗୁଣିଦେବା। ଗୁଣ 4 ଚଉକୁ 16, 6 ହେଲା 1, 4 0 0, 1, 4 1 4। ତେବେ 25ରେ ଯେହେତୁ ହରଣ କରିବା ପାଇଁ ଦେଇଛି, ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦେବା। ତ ଏଇଟା କେତେ ହେବ ନା 4.16। ସେଭଳି 1234 ହରଣ 25। ତ ଏଠି କ'ଣ କରିବା ନା 25ରେ ନ ହରି ସଂଖ୍ୟାରେ କ'ଣ କରିବା, 4 ଗୁଣିଦେବା। 4 ଚଉକୁ 16, 6 ହେଲା 1, 4 ତିରିକି 12, 1 13, 3 ହେଲା 1, 4 ଦୁଗୁଣେ 8, 1 9, 4 1 4। ତେବେ ଗୁଣି ସାରିଲା ପରେ କ'ଣ କରିବା ନା ଡାହାଣ ପାର୍ଶ୍ୱ ଦୁଇଟା ଘର ଛାଡ଼ିଦେବା। ତ କେତେ ହେବ ନା 49.36। ଦେଖ, ଦଶମିକର ପୂର୍ବ ସଂଖ୍ୟା ଗୁଡ଼ିକୁ ଏକକାଳୀନ ପଢ଼ାଯାଏ ଏବଂ ଦଶମିକର ଡାହାଣ ପାର୍ଶ୍ୱ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ କରି ପଢ଼ାଯାଏ। ଦେଖ, ଇଏ ଗଲା କ'ଣ ନା 25 ଦ୍ୱାରା ଭାଗ। ଏବେ ଦେଖ, 2561 125ରେ ହରିବା। ଏହାକୁ ମଧ୍ୟ ହରଣ ନ କରି ଆମେ ଏହାର ଭାଗଫଳ ନିର୍ଣ୍ଣୟ କରିବା। ଦେଖ, ଯେହେତୁ 25ରେ ଭାଗ କରିବା ପାଇଁ ଦେଲେ ମୁଁ ସଂଖ୍ୟାରେ 4 ଗୁଣିଥିଲି, ତେବେ 2561ରେ ଯେତେବେଳେ 125ରେ ହରିବା ପାଇଁ ଦେଇଛି, ତାକୁ କ'ଣ କରିବି ନା ଏଠି 4ର 2 ଗୁଣ 8ରେ ଗୁଣିଦେବି। ତେବେ 8 କେ 8, 8 ଶୋକ 48, 8 ରଖିନେଲା 4, 8 ପଞ୍ଚା 40, 4 44, 4 ରଖିନେଲା 4, 8 ଦୁଗୁଣେ 16, 4 20। ଦେଖ, ଏଇଟା ହେଲା 20,488। ଏବେ କ'ଣ କରିବା ନା 4ରେ ଗୁଣିଲା ବେଳେ ଦୁଇଟା ଘର ଛାଡ଼ିକି ଦଶମିକ ଦେଉଥିଲେ, ଯେହେତୁ 125ରେ ଗୁଣିଛେ, ତେବେ ଏଠୁ ତିନିଟା ଘର ଛାଡ଼ିକି ଦେବା। ତେବେ 1, 2, 3, ତେବେ 20.488। 5 ନମ୍ବର, 5 ନମ୍ବର ଦେଲା କ'ଣ ନା 50,789। ହରଣ 125। ଦେଖ, ଏ କ'ଣ କରିବା ନା ସେଇଭଳି 8ରେ ଗୁଣିଦେବା। 8 ନୂଆ 72, 2 ରଖିନେଲା 7, 8 ଅଷ୍ଟା 64, 64 7 71, 1 ରଖିନେଲା 7, 8 7 56, 7 63, 3 ରଖିନେଲା 6, 8 0 0 ମିଶିଲେ 6, 8 ପଞ୍ଚା 40। ତ କେତେ ହେଲା ନା 4,06,312 8ରେ ଗୁଣିଲା ପରେ। ତେବେ ଏ କ'ଣ କରିବା ନା ଡାହାଣ ପଟୁ ତିନିଟା ଘର ଛାଡ଼ିକି ଦଶମିକ ଦେବା, 1, 2, 3। ତ କେତେ ହେବ ନା 406.312।
ଦେଖ, ଏଠି ଲଜିକ୍ କ'ଣ ନା, ଲଜିକ୍ ହେଲା ଯେତେବେଳେ ମୁଁ ଯେକୌଣସି ସଂଖ୍ୟାକୁ 5ରେ ଭାଗ କରୁଥିଲି, ସେତେବେଳେ କ'ଣ ନା 2 ଦ୍ୱାରା ଗୁଣୁଥିଲି। ଯେହେତୁ ଏଠି 25ରେ ଭାଗ କଲି, 25 ହେଉଛି କ'ଣ ନା 5ର ବର୍ଗ, ସେଭଳି 2ର ବର୍ଗ 4, ତେବେ 4ରେ ଗୁଣିଲି। ତେଣୁ 5ରେ ହରିଲା ବେଳେ ଗୋଟିଏ ଘର ଛାଡ଼ୁଥିଲି। ଯେହେତୁ 4ରେ ଗୁଣିଲି, ତେଣୁ 2ଟା ଘର ଛାଡ଼ିଲି। ତେବେ 125ରେ ହରିଲା ବେଳେ କ'ଣ କରିବା ନା 8ରେ ଗୁଣିଲି। 8ରେ ଗୁଣିଲା ବେଳେ ତିନିଟା ଘର ଡାହାଣ ପଟୁ ଛାଡ଼ିକି ଦଶମିକ ଦେବା। ତେବେ ଦେଖନ୍ତୁ, ଏଠି 6 ନମ୍ବର, 7 ନମ୍ବର ଏ ଦୁଇଟି ପ୍ରଶ୍ନର ଆନ୍ସର ମୁଁ ଏଠି କରୁନାହିଁ। ଏଇଭଳି ମୁଁ ଯେପରି ଏଠାରେ ହରଣ ନ କରି ଏହାର ଆନ୍ସର ବାହାର କଲି, ଉତ୍ତର ବାହାର କଲି, ସେଇଭଳି ଆପଣମାନେ ଏଇ 6 ନମ୍ବର ଆଉ 7 ନମ୍ବର ଏଇ ଦୁଇଟି ପ୍ରଶ୍ନର ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆଜିର ଟ୍ରିକ୍ଟି କିପରି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।